ସୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। Welcome you all my channel. ଆଉ ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ହେଉଛି ହନୁମାନ ଜୟନ୍ତୀ। ତ ହନୁମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ବହୁତ ପରିମାଣରେ ଆଜି ପଣା ବି ପିଆ ହେବ। ରେଡ଼ି ତ ପଣା ପିଇବା ପାଇଁ? ଠିକ୍ ଅଛି। ତ କେଉଁ ଗାଁରେ କ'ଣ ହୁଏ ମୁଁ ଠିକ୍ସେ ମୋର ଆଇଡ଼ିଆଜ ଅବଶ୍ୟ ନାହିଁ, କିନ୍ତୁ ପ୍ରତିବର୍ଷ ଆମ ଗାଁରେ ପଣା ସଂକ୍ରାନ୍ତିକୁ କ'ଣ ହୁଏ ନା ଫୋଡ଼ ହୁଏ। ଫୋଡ଼, ଯାହାକୁ ଖାଇ ଫୋଡ଼ ବୋଲି କୁହାଯାଏ। I think you all know about. ଯଦି ନ ଜାଣିଛନ୍ତି ତ ଆଜି ମୁଁ ମୋ ଭିଡ଼ିଓରେ ଦେଖେଇଦେବି, don't worry, okay? ତ ଆଉ କ'ଣ ହୁଏ ନା ଆଜି ଗୋଟେ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ମଧୁମୂର୍ଚ୍ଛନା ଡ୍ୟାନ୍ସ କମ୍ପିଟିସନ୍, ଯେଉଁଟାକି ପ୍ରତିବର୍ଷ କରାଯାଉଛି। ଦୀର୍ଘ 25 ବର୍ଷ ହେଇଗଲାଣି, କାହିଁକିନା ପୂର୍ବଥରକ ନାଇଁ, 26 ବର୍ଷ ହେଇଗଲାଣି। ପୂର୍ବଥରକ ସିଲଭର ଜୁବଲି ପାଳନ କରାଯାଇଥିଲା। 26 ବର୍ଷ ହେଲାଣି କ'ଣ ହେଉଛି ନା ପ୍ରୋଗ୍ରାମଟି କରାଯାଉଛି। ଗାଁ ଲୋକମାନଙ୍କର କୋଅପରେସନ୍, ତା ସହିତ ଭଗବାନଙ୍କ ଆଶୀର୍ବାଦକୁ ନେଇକି ପ୍ରତିବର୍ଷ ଜିନିଷଟା ସୁରୁଖୁରୁରେ ହେଇଯାଉଛି। ତ ଏ ବର୍ଷ ମଧ୍ୟ କରାଯାଉଛି। ଆପଣମାନଙ୍କୁ ମାନେ ଆଜିର ଭିଡ଼ିଓ ସ୍ପେସିଫିକ୍ ପଣା ସଂକ୍ରାନ୍ତିରେ ଆମ ଗାଁରେ କେମିତି କ'ଣ ଆମେ କରୁ, ସବୁ ଜିନିଷ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ପ୍ରୋଗ୍ରାମ ସହିତ ଖାଇ ଫୋଡ଼, ପଣା, ଭୋଗ ସବୁକିଛି। ଆଉ ହଁ, ସବୁଥର ପରି ମୁଁ ଆପଣ ସମସ୍ତଙ୍କୁ କହିଦେଉଛି ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଜ୍ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ, କାହିଁକିନା ଆପଣମାନେ ଯେତେ ସେୟାର କରିବେ ସେତେ ମୋଟିଭେଟ୍ ମୁଁ ହେବି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓଜ୍ ଅଧିକା ଅଧିକା ପରିମାଣରେ ବନେଇ ବନେଇ ବନେଇ। ଆମେ ଏବେ ଯିବା, ଷ୍ଟେଜ୍ର କାମ କେତେ ବାଟ ଗଲାଣି, କ'ଣ ହେଲାଣି ଚେକ୍ କରିବା, ଆସିବା ଦେଖିବା, ଠିକ୍ ଅଛି? ଚାଲନ୍ତୁ। ଏଇଟା ହେଉଛି ଷ୍ଟେଜ୍, ଯେଉଁଟାକି ଅଧା ଅଧି କମ୍ପ୍ଲିଟ୍ ହେବାକୁ ଲାଗିଲାଣି, ଦେଖିଦିଅନ୍ତୁ। This is the location. ଏଇଠି ହିଁ ଆମର ରାତିରେ ଆଜି ପ୍ରୋଗ୍ରାମ୍। ଇଏ ହେଉଛି ଆମର ପାଟୁଆ, ଟିକେ ଦେଖିଦିଅ।